ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରେ ଥିବା ଉପକାରାଗାରକୁ ସରକାର ସ୍ଥାନାନ୍ତରିତ କରୁଥିବା ଅଭିଯୋଗରେ ଆଜି ପାଲଲହଡ଼ା ଓକିଲ ସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ପାଲଲହଡ଼ା ବିଧାୟକ ଶ୍ରୀମାନ ମୁକେଶ କୁମାର ପାଳ ଆଜି ଦ୍ୱିତୀୟ ଦିନରେ ଓକିଲମାନଙ୍କ ଗହଣରେ ପହଞ୍ଚି ତାଙ୍କ ସହିତ ରହି ଆଗାମୀ ଦିନରେ ଯେପରି ଉପକାରାଗାର ସ୍ଥାନାନ୍ତରିତ ନ ହୁଏ ସେଥିପ୍ରତି ଧ୍ୟାନ ଦେବା ସହିତ ଓ ଆଗାମୀ ଦିନ ଦେୱାନୀ କୋର୍ଟ ପାଲଲହଡ଼ାରେ ପ୍ରତିଷ୍ଠା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ନିଶ୍ଚିତ ଭାବରେ ଇଏ ପାଲଲହଡ଼ାର ସ୍ୱାର୍ଥ ସହିତ ଜଡ଼ିତ ଅଛି। ଆଜି ପାଲଲହଡ଼ାର ଓକିଲ ସଂଘ ଭାଇମାନେ ଯେଉଁ ଦାବି ନେଇକି ଆଜି ଆନ୍ଦୋଳନ ବସିଛନ୍ତି, ମୁଁ ତାଙ୍କୁ ସମର୍ଥନ କରୁଛି। ନିଶ୍ଚିତ ଭାବରେ ରାଜା ରାଜୁଡ଼ା ଅମଳରୁ ବା ବହୁତ ଦିନ ତଳୁ ଇଏ ବ୍ରିଟିଶ ଅମଳରୁ ମଧ୍ୟ ଏ ଜେଲ୍ ଅଛି। ତେଣୁ ଯଦି ଆଜି ତାକୁ ଉଠିବା ପାଇଁ, ସ୍ଥାନାନ୍ତରିତ କରିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି, ବହୁତ ଦୁଃଖର ବିଷୟ। ନିଶ୍ଚିତ ଭାବରେ ତାକୁ ଆଗାମୀ ଦିନରେ ସରକାର ସହିତ କଥାବାର୍ତ୍ତା କରିକି ନିଶ୍ଚିତ ଭାବରେ କେମିତି ଏଠି ଜେଲ୍ ରହିବ, ସ୍ଥାନାନ୍ତରିତ ହେବ ନାହିଁ, ନିଶ୍ଚିତ ଭାବେ ତାର ପଦକ୍ଷେପ ନିଆଯିବ। ଏବଂ ଦୃଢ଼ ଭାବରେ ଆମେ କହିବୁ, ଯେଉଁ ଦାବି, ନ୍ୟାଯ୍ୟ ଦାବି ନେଇକି ଆଜି ଓକିଲ ସଂଘ ଭାଇମାନେ ଏଠି ବସିଛନ୍ତି, ମୁଁ ଆଶା ରଖିବି, ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯାଇକି ନିବେଦନ ଆମେ କରିବୁ ଏବଂ କେମିତି ଭାବରେ ଜେଲ୍ ବହୁତ, ଯେହେତୁ ଇଏ ଆଦିବାସୀ ଅଞ୍ଚଳ ଅଛି ଏବଂ ରାଜଡ଼ା ଅମଳରୁ ଇଏ ଜେଲ୍ ଅଛି, ଏଠି ଲୋକ ବହୁତ ଅସୁବିଧାରେ ଚଳୁଛନ୍ତି, ତାକୁ ଯିବା ପାଇଁ ମଧ୍ୟ ବହୁତ କଷ୍ଟ ହେବ। ଆଗାମୀ ଦିନରେ ଆମେ ସବ୍ ଜେଲ୍ କରିବା ପାଇଁ ଯେତେବେଳେ ଚେଷ୍ଟା କରୁଛୁ, ସେତେବେଳେ ଏଠି ଡିପାର୍ଟମେଣ୍ଟ ସବ୍ ଜଜ୍ କୋର୍ଟ କରିବା ପାଇଁ ଯେତେବେଳେ ଆମେ ଚେଷ୍ଟା ଜାରି ରଖିଛୁ, ସେ ସମୟରେ ୟାକୁ ସ୍ଥାନାନ୍ତର କରିବା ପାଇଁ ଯେଉଁ ନିର୍ଦ୍ଦେଶ ଅଛି, ନିଜେ ବହୁତ ପରିତାପର ବିଷୟ ଅଛି। ଆମେ ନିଶ୍ଚିତ ଭାବରେ ଓକିଲ ସଂଘଙ୍କ ସହିତ ଅଛୁ ଏବଂ ଆଗାମୀ ଦିନରେ ଜେଲ୍ ଯେମିତି ଏଠି ରହିବ ତାର ବ୍ୟବସ୍ଥା କରାଯିବ। ଯଦି ଜେଲ୍ କିଛି ଆମକୁ ସେଠି ପ୍ରତିହତ କରିବା ପାଇଁ ଚେଷ୍ଟା କରାଯିବ, ନିଶ୍ଚିତ ଭାବରେ ପାଲଲହଡ଼ାର ସ୍ୱାର୍ଥ ଦୃଷ୍ଟିରୁ ଆମେ କୌଣସି ନା କୌଣସି କିଛି କରିବାକୁ ପଡ଼ିବ ଏବଂ ଜେଲ୍ ଏଠି ହିଁ ନିଶ୍ଚିତ ଭାବରେ ରହିବ।
ଏହାର ଉଦ୍ଦେଶ୍ୟ?
ପାଲଲହଡ଼ା ହେଉଛି ଗୋଟେ ଗଡ଼ଜାତ ଅଞ୍ଚଳ। ବହୁ ବର୍ଷ ପୂର୍ବରୁ, ମାନେ ସ୍ୱାଧୀନତାର ବହୁ ଦିନ ତଳ ପୂର୍ବରୁ 1925 ମସିହାରେ ପାଲଲହଡ଼ା ଏକ ଜେଲ୍ ସ୍ଥାପନ ହୋଇଥିଲା। 1925 ମସିହାରୁ ଆଜି ହେଲା 2022 ବର୍ଷ, ଏତେ ଦିନ ଏ ଜେଲ୍ ବଡ଼ ସୁରୁଖୁରୁରେ ଚାଲି ଆସୁଛି। କିନ୍ତୁ ସରକାରଙ୍କର ଜେଲ୍ ମାରଣ ନୀତି ଅନୁସାରେ ଆଜି ଏ ପାଲଲହଡ଼ା ଜେଲ୍କୁ ଉଠାଇବା ପାଇଁ ସରକାରଙ୍କ ତଳ ଲେବୁଲରେ ଗୋଟେ ମସୁଧା ଚାଲିଛି। ତେଣୁ ଆଜି ପାଲଲହଡ଼ା ବାର ଆସୋସିଏସନ୍ ୟା ବିପକ୍ଷରେ ଗୋଟେ ଆନ୍ଦୋଳନ କରିଛି ଯେ ଏଠୁ ଯଦି ଜେଲ୍ ଉଠିଯାଏ, ଏଠୁ 70 କିଲୋମିଟର ଆମକୁ ଯିବାକୁ ପଡ଼େ। କେବଳ ଆମେ ହଇରାଣ ହେବୁନି, ଏଠି ଜନସାଧାରଣ ହଇରାଣ ହେବେ, ପୋଲିସ ପ୍ରଶାସନ ହଇରାଣ ହେବ, ଓକିଲ ସଂଘ ହଇରାଣ ହେବ, ପ୍ରତି ନାଗରିକ ହଇରାଣ ହେବେ। ତେଣୁ ୟା ବିରୁଦ୍ଧରେ ଆଜି ଏ ଓକିଲ ସଂଘର ପ୍ରତିବାଦ। ଯେପର୍ଯ୍ୟନ୍ତ ଏ ସରକାର ଆମ କଥା ନ ମାନିଛନ୍ତି, ଏହାକୁ ନେଇ ଆମେ ରାଜରାସ୍ତାକୁ ଯିବୁ, ଜନସାଧାରଣଙ୍କୁ ଅନୁରୋଧ କରିବୁ, ବସ୍, ଟ୍ରକ୍ ଏବଂ NH 2ଟାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ। ଇଏ ହେଉଛି ପାଲଲହଡ଼ା ଓକିଲ ସଂଘର ଦାବି।
ଆମେ ଦୁଇଟି ଦାବି ନେଇକରି ପାଲଲହଡ଼ା ଓକିଲ ସଂଘ ଆଜି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଛୁ। ଇଏ ପାଲଲହଡ଼ା ଅଞ୍ଚଳ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅନଗ୍ରସର ଅଞ୍ଚଳ। ଇଏ ଆର୍ଥିକ ଅନଗ୍ରସର। ଆମର ପାଲଲହଡ଼ାରେ ଦୀର୍ଘ ଦିନର ଦାବି ଅଛି ଯେ ଆମେ ଓଡ଼ିଶା ସରକାରଙ୍କ ପାଖରେ ଦୀର୍ଘ ଦିନର ଦାବି କରି ଆସିଛୁ ଏବଂ ମାନ୍ୟବର ହାଇକୋର୍ଟଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛୁ ଯେ ପାଲଲହଡ଼ାରେ ଗୋଟିଏ ସବଜଜ୍ କୋର୍ଟ ହେବା ପାଇଁ। ମାତ୍ର ଦୀର୍ଘ ଦିନର ଆମର ଦାବି ପରେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି କିମ୍ବା ମାନ୍ୟବର ଓଡ଼ିଶା ହାଇକୋର୍ଟ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁକରି ଆମେ ବାଧ୍ୟ ହୋଇକରି ଆଜି ଆମେ ଏହି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କଲୁ ଏବଂ ରାସ୍ତାରେ ଓହ୍ଲେଇଲୁ। ଆମ ସାଙ୍ଗରେ ମଧ୍ୟ ପାଲଲହଡ଼ାର ବିଧାୟକ ମାନ୍ୟବର ମୁକେଶ କୁମାର ପାଲ ମଧ୍ୟ ଅଛନ୍ତି। ଆମର ଦାବି ପ୍ରତି ମଧ୍ୟ ସେ ସମର୍ଥନ ଜଣାଉଛନ୍ତି ଏବଂ ପାଲଲହଡ଼ା ବାର ଆସୋସିଏସନ୍ ମଧ୍ୟ ଆସି ତାଙ୍କ ମଧ୍ୟ ସେ ଯେଉଁ ଆମ ସାଙ୍ଗରେ ସାମିଲ ହେଇଛନ୍ତି, ଆମେ ଆସୋସିଏସନ୍ ତରଫରୁ ମୁଁ ତାଙ୍କୁ ହୃଦୟର ସହିତ ଆନ୍ତରିକ ଭରା କୃତଜ୍ଞତା ଜ୍ଞାପନ କରୁଛି ଏବଂ ମାନ୍ୟବର ବିଧାୟକଙ୍କୁ ମଧ୍ୟ ନିବେଦନ କରୁଛି ଓକିଲ ସଂଘ ତରଫରୁ ସେ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବେ ଏବଂ ସରକାରଙ୍କ ନିକଟରେ ଆମର ଦାବିକୁ ସେ ପ୍ରପର ଭାବରେ ଉପସ୍ଥାପନ କରିବେ।
ପାଲଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।